ବହୁତ ଖୁସି ଲାଗୁଛି, କାରଣ ଆପକେ ସଖୀ ବେଶୀ ସ୍ପେଶାଲ, କାରଣ 15 ବର୍ଷ ହେଲାଣି ଷ୍ଟୋରଟା ଅଛି। ମୋର ସ୍କୁଲ ସାଙ୍ଗ ହଉଛି ଐଶାନୀ, ତ ଆମେ ଛୋଟରୁ ବଢିଛୁ ସାଙ୍ଗରେ। ତ ବହୁତ ଖୁସି ଲାଗିଲା, ଗର୍ବିତ ଫିଲ୍ ହଉଛି କି ନିଜ ସାଙ୍ଗ ଏଇଭଳି ଗୋଟେ ଷ୍ଟୋର କରିପାରିଛି, ଗୋଟେ ବ୍ରାଣ୍ଡ ଆଣିପାରିଛି ଓଡ଼ିଶାକୁ। ଆଉ ନିଶ୍ଚୟ ସମସ୍ତଙ୍କ ପାଇଁ, ମହିଳାମାନଙ୍କ ପାଇଁ, ପୁରୁଷମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ରେଞ୍ଜ ଅଛି। ଆଉ ଆଶା କରିବୁ କି ତାଙ୍କର ବି ଷ୍ଟୋର ବି ବହୁତ ଉନ୍ନତି ହଉ, ଲୋକଙ୍କୁ ବି ବିଭିନ୍ନ ବିଭିନ୍ନ ଭଲ ଡିଜାଇନ, ଭଲ ରେଞ୍ଜରେ ବି ମଧ୍ୟ ମିଳିବ। ଏଇଠି ଗୋଟେ ଭଲ ଅପରଚୁନିଟି ଭୁବନେଶ୍ୱର ପାଇଁ କି ଆସିକି ଆଉ ଗୋଟେ ଡେଷ୍ଟିନେସନ ମିଳିଗଲା ତାଙ୍କୁ ଆସିକି ସପିଂ କରିବା ପାଇଁ। ଆଉ ଏଇଟା ଗୋଟେ ରେପ୍ୟୁଟେଡ ବ୍ରାଣ୍ଡ ଆଣ୍ଡ ଏଇ ବ୍ରାଣ୍ଡକୁ ଲୋକ ଟ୍ରଷ୍ଟ କରିପାରିବେ। And ଆଗାମୀ ଦିନରେ ଆଶା କରିବୁ ସମସ୍ତେ ବହୁତ ସଂଖ୍ୟାରେ ଆସନ୍ତୁ ଆଉ ଏଇଠୁ କିଣିକି ଯାଆନ୍ତୁ।
ମ୍ୟାଡ଼ାମ, ଆପଣଙ୍କୁ କଣ କୋଉ ଗହଣା ପସନ୍ଦ? ଯଦି ଆପକି ସଖୀ ନେବାକୁ ଚାହିଁବେ, କୋଉ ଗହଣା ନେବେ କି ନିଜ ସାଙ୍ଗ କୋଉ ଗହଣା?
ନବାକୁ ଚାହିଁବି ତ ମୁଁ ନିଶ୍ଚୟ ତାଙ୍କ ସାଙ୍ଗରେ କଥା ହେବି କି ଗୋଟେ ମୁଦି ହଉ କି ଯାହା ବି ଗୋଟେ ଲାଇଟ୍ ଜୁଏଲାରୀ ପିନ୍ଧିବି, ଯୋଉଟା ଡେଲି ୟୁଜ କରିପାରିବି।
କଣ ପସନ୍ଦ ମ୍ୟାଡାମ? ଯଦି ଅର୍ଣ୍ଣାମେଣ୍ଟ ଭିତରେ ଦେଖିବା, ଡାଇମଣ୍ଡ ଭିତରେ କଣ ଆପଣଙ୍କୁ କଣ ବେଶୀ ପସନ୍ଦ?
ମତେ ବହୁତ ସିମ୍ପଲ ଜୁଏଲାରୀ ପସନ୍ଦ। ହାଲକା ସିନା ଗୋଟେ ଷ୍ଟୋନ ରହିଗଲେ ମତେ ଭଲ ଲାଗେ, ଚାହେ ଡାଇମଣ୍ଡ ହଉ କି ହାଲକା ଷ୍ଟୋନ ରହିଗଲେ। ତ ଯାହା ଡେଲି ୱେରେ ବି ବହୁତ ଭଲ ଭଲ ରେଞ୍ଜ ଅଛି, ତାକୁ ମଧ୍ୟ ଦେଖିବି। ଆଉ ଯାହା ଯୋଉମାନଙ୍କୁ ଯାହା ଯୋଉ ରେଞ୍ଜ ଦରକାର ବାହାଘର ପାଇଁ, ପୂଜା ପର୍ବ ବି ଆସୁଛି, ତ ସବୁ ରେଞ୍ଜ ଆସିକି ଦେଖିପାରିବେ ନିଶ୍ଚୟ। ପବିତ୍ର ଦୁର୍ଗା ପୂଜା ସମୟରେ ଏଇଟା ଖୋଲିଛି ଷ୍ଟୋର। ଆଉ ଲୋକମାନେ ଏଇ ସମୟରେ ବହୁତ ସପିଂ ବି କରନ୍ତି, ବୁଲନ୍ତି, ତ ଲୋକଙ୍କୁ ବି ଗୋଟେ ସୁଯୋଗ ମିଳିଲା ଏଇ ସିଜନରେ ସପିଂ କରିବା ପାଇଁ, ପୂଜା ସିଜନରେ। ଓ ଆଗାମୀ ଦିନରେ ବି ଅନ୍ୟ ପୂଜା ସବୁ ଆସୁଛି, ଲୋକମାନେ ନିଶ୍ଚୟ କିଣିବେ ଆଉ ଏମାନଙ୍କର ବି ବହୁତ ଉନ୍ନତି ହଉ ବୋଲି ଆମେ ବି ଏ ଆଶା କରିବୁ, ପ୍ରାର୍ଥନା କରିବୁ ମା ଦୁର୍ଗାଙ୍କ ଆଗରେ।
ସବୁ ଅଛି, ଯେହେତୁ ଦଶହରାରେ ଦୁର୍ଗା ପୂଜା ଅଛି, ଆଜି ଖୋଲା ଅଛି ଦ୍ୱିତୀୟତମ ଷ୍ଟୋର, କଣ କହିବାକୁ ଚାହିଁବେ?
ଆମେ ଦୁର୍ଗା ପୂଜାରେ ଏଇଟା ଓପନିଂ କରୁଛୁ, କାହିଁକିନା ଏବେ ଦୁର୍ଗା ପୂଜା ଆଗକୁ ଧନତେରସ ବି ଆସୁଛି। ସୋ ଆମେ ଡିଜାଇନର କଲେକ୍ସନ୍ସ ବହୁତ ରଖୁଛୁ ଏଥର ଲଞ୍ଚିଂ ପାଇଁକି, and I'm more thankful to Sophia also because we have been friends. ଆମେ ଛୁଆବେଳୁ ଆମେ ସ୍କୁଲିଂ ବି ଏକାଠି କରୁଥିଲୁ। ତ now where she is because of her credibility totally, and that's an inspiration to me also. So thank you so much for coming and gracing this occasion.
Madam, କଣ କଣ ନୂଆ ସବୁ କଲେକ୍ସନ ଦେଖିବାକୁ ମିଳିବ ଆପଣଙ୍କ ଷ୍ଟୋରରେ?
ରିଙ୍ଗସ୍ ଅଛି, ଡାଙ୍ଗଲର୍ସ ଅଛି, ଆପଣଙ୍କର ୱେଡିଂ ନେକଲେସ୍ ପିସ୍ ଅଛି, ପେଣ୍ଡେଣ୍ଟ ସେଟ୍ ଅଛି, ବ୍ୟାଙ୍ଗଲ୍ସ ଅଛି, ତ ଭେରାଇଟି ଅଫ କଲେକ୍ସନ୍ସ ଅଛି। ସେଗୁଡା ସବୁ ଆପଣ ଦେଖିବାକୁ ପାଇବେ ଏଥର।
ଯଦି କହିପାରିବା, ଡାଇମଣ୍ଡ କିଣିବା ପାଇଁ ସମସ୍ତଙ୍କ ପାଇଁ ସମ୍ଭବ ନୁହେଁ। କେତେ ରେଞ୍ଜ ଭିତରେ ଡାଇମଣ୍ଡ ଆସିବ?
ସେଥିପାଇଁ ଆମେ କରୁଛୁ, କାହିଁକିନା ଏବେ ତ ଆପଣ ଜାଣିଛନ୍ତି ଗୋଲ୍ଡ ର ଭ୍ୟାଲ୍ୟୁ କେମିତି ବଢୁଛି। ତ ମୁଁ ଏବେ କହିବି ଗୋଲ୍ଡ କିଣିବାଟା ଏତେ ଇଜିଲି ସମ୍ଭବ ନୁହେଁ, ବଟ୍ ଡାଇମଣ୍ଡ ସେତିକିରେ ଆମେ 12,000, 15,000, ଲୋକଙ୍କର ବଜେଟ୍ ଦେଖିକି ଆମେ ଲାଇଟ୍ ୱେଟ୍ ର ପେଣ୍ଡେଣ୍ଟ ହଉ, ଇୟରିଂ ହଉ, ରିଙ୍ଗ ହଉ, we just make them ମାନେ get those things. So I think that ଏବେ ତ ଡାଇମଣ୍ଡ କିଣିବା, we will advise you to go for diamond ring or earring which you will regularly use.
Dussehra ପାଇଁ କିଛି ଅଫର ରହିବ କି ଯୋଉମାନେ କିଣିବାକୁ ଆସିବେ?
ଏବେ ଆମର ଲଞ୍ଚିଂ ଅଫର ଚାଲିଛି, ପୁରା 0% making charge, 100% making charge off ଚାଲିଛି ଲଞ୍ଚିଂ ଅଫର। ତ this will continue till 15, till Dussehra gets over. Thank you.